ମହାମାରୀ ସୃଷ୍ଟି ହେଇଛି, ଏହା ଫଳରେ ସମସ୍ତ ଦାଦନ ନିଜ ନିଜ କର୍ମସ୍ଥଳରେ ଫସି ରହିଛନ୍ତି। ତେବେ ଆମ ସହିତ ଅଛନ୍ତି ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କର କେଉଁ ଲୋକ ଯାଇକି ବାହାର ରାଜ୍ୟରେ ଫସିଛି? ସାର୍ ମାନେ ଆଜି ଆସିଛନ୍ତି ପୁଞ୍ଜୀକରଣ କରାଇବା ପାଇଁ, କ'ଣ ସବୁ କହିଲ?
ମୋର ଅଣ୍ଡ୍ରା ଗାଲା ଅଛି ଆନ୍ଧ୍ରା ଆଜ୍ଞା, 6 ମାସ ହେଲାନି ଆସିନାହିଁ। ଏବେ ଆମ ପିଓ ଆଜ୍ଞା, ଆମ ସରପଞ୍ଚ, ଲେଡ଼ିସ୍ ସବୁ ଆସିକିରି ଲେଖାପଢ଼ା କରି ଏବେ ଆମର ଅଣ୍ଡ୍ରା କେମିତି କରି ଆନ୍ଧ୍ରାରୁ ନିଆ ଆନବାଟା ସେଟା ଟିକେ ବ୍ୟବସ୍ଥା କରବାର ଅଛି।
ନିହାତି ଭାବେ ଦେଖନ୍ତୁ, ତାଙ୍କର ଯିଏକି ସ୍ୱାମୀ ରହିଛନ୍ତି ସେ ଆନ୍ଧ୍ରାରେ ଫସି ରହିଛନ୍ତି। 6 ମାସ ହେବ ସେ ଯାଇକି ଆଜି ପର୍ଯ୍ୟନ୍ତ ଲେଉଟୁ ନାହାନ୍ତି। ତେବେ ଯେ କରୋନା ମହାମାରୀ ସୃଷ୍ଟି ହେବା ପରେ ଲକଡାଉନର ପ୍ରଭାବରେ ସେ ସମ୍ପୂର୍ଣ୍ଣ ଭାବେ ଫସି ରହିଛନ୍ତି। ତେବେ ତାଙ୍କ ନାଁ ପୁଞ୍ଜୀକରଣ କରିବା ପାଇଁ ସେ ଆସିଛନ୍ତି। ଆମ ସହିତ ଅଛନ୍ତି ପୁଞ୍ଜୀକରଣ କରାଉଥିବା ଅଧିକାରୀ ଅଛନ୍ତି, ନୋଡାଲ ଅଫିସର ଅଛନ୍ତି। କେତେ ଜଣଙ୍କର ପୁଞ୍ଜୀକରଣ ହେଲାଣି, କେଉଁ କେଉଁ ଗାଁ ଆପଣମାନେ ବୁଲି ବୁଲି ପୁଞ୍ଜୀକରଣ କରୁଛନ୍ତି?
ଆମେ ପ୍ରଥମେ ଯାଇଥିଲୁ ପେଦାଗୁଡ଼ା ଗ୍ରାମକୁ। ଉଦୁଲିବେଡ଼ା ଗ୍ରାମ ପଞ୍ଚାୟତର ପେଦାଗୁଡ଼ା ଗ୍ରାମରେ 23 ଜଣ ଲୋକ ବାହାରେ ଆନ୍ଧ୍ରା ଆଉ ଛତିଶଗଡ଼ ଏସବୁ ଜାଗାରେ ଅଛନ୍ତି। ତାପରେ ଆମେ ଆଜି ଏଇଠି ଆସି ପହଞ୍ଚିଛୁ ପୂଜାରୀଗୁଡ଼ା ଗାଁରେ। ଏଇ ଗାଁରେ 24 ଜଣ ବାହାରେ ଅଛନ୍ତି। ଆମର ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଏ ଦୁଇଟି ଷ୍ଟେଟ୍ରେ ଲୋକ ଅଛନ୍ତି। ଆମେ ତାଙ୍କର ବର୍ତ୍ତମାନ ନାଁ ସବୁ ପଞ୍ଜୀକରଣ କରୁଛୁ। ପଞ୍ଜୀକରଣ ବର୍ତ୍ତମାନ ହେଲା ପରେ ଆମେ ଇଭିନିଂରେ ଯାଇ ତାକୁ ଆମେ ଅନଲାଇନ୍ରେ କରିବୁ। କଲା ପରେ ତାପରେ ଯାହା ପଦକ୍ଷେପ ନିଆହେବ।
ନିହାତି ଭାବେ ପ୍ରାଥମିକ ଭାବେ କାଗଜ କଲମରେ ପୁଞ୍ଜୀକରଣ ଚାଲିଛି। ପରବର୍ତ୍ତୀ ସମୟରେ ସେମାନେ ଅନଲାଇନ୍ ମାଧ୍ୟମରେ ପୁଞ୍ଜୀକରଣ କରିବା ବ୍ୟବସ୍ଥା କରାଯାଇଛି। ଅଛନ୍ତି ଆମ ସହିତ ଅନ୍ୟ ଜଣେ ଶିକ୍ଷକ ଅଛନ୍ତି, ଯିଏକି ଶ୍ରମିକମାନଙ୍କର ନାଁ ପୁଞ୍ଜୀକରଣ କରୁଛନ୍ତି। କେତେ ଜଣ ଆପଣଙ୍କର ଏଠାକୁ ଆସିଲେଣି ଏବଂ ସମ୍ପର୍କୀୟମାନେ ପୁଞ୍ଜୀକରଣ କରୁଛନ୍ତି, ତାଙ୍କର ଲୋକେ ବାହାରେ ପଶୁଛନ୍ତି, କ'ଣ ସମସ୍ୟା ସେମାନେ ମଧ୍ୟ ଜଣାଉଛନ୍ତି?
ଆଜି ସୁଦ୍ଧା ଏଠି 40 ଜଣ ତାଙ୍କର ସମ୍ପର୍କୀୟମାନେ ଆସି ପଞ୍ଜୀକରଣ କରିସାରିଲେଣି, ଯେଉଁମାନେ କି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ହାଇଦ୍ରାବାଦ ଏଭଳି ବିଭିନ୍ନ ସ୍ଥାନରେ ତାଙ୍କର ସମ୍ପର୍କୀୟ ଅଟକି ରହିଯାଇଛନ୍ତି, ଆସିପାରୁନାହାନ୍ତି।
ସାର୍ କହୁଛନ୍ତି ଆପଣ ଯେଉଁମାନେ ଫସି ରହିଛନ୍ତି ତାଙ୍କର ନାଁ ପୁଞ୍ଜୀକରଣ କରାହେଉଛି। ତ ଅନେକାଂଶ ଲୋକ ଅଛନ୍ତି, ଆମେ ମଧ୍ୟ କିଛି ଲୋକଙ୍କୁ ଆଲୋଚନା କରିଥିଲୁ, ତାଙ୍କର କୌଣସି ସନ୍ଧାନ ସେମାନେ ନିଜର ସମ୍ପର୍କୀୟ ପାଉନାହାନ୍ତି, ସେମାନେ ଦାଦନ ଖଟିବାକୁ ବାହାରେ ଯାଉଛନ୍ତି। ତ ଆପଣ ପୁଞ୍ଜୀକରଣ କରାଇ ମଧ୍ୟ ଉପରସ୍ତର ଅଧିକାରୀକୁ ଜଣାଉଛନ୍ତି କି ତାଙ୍କର କୌଣସି ସନ୍ଧାନ ମିଳୁନାହିଁ, ତାଙ୍କ ସହିତ ଯୋଗାଯୋଗ ହେଇପାରୁନାହିଁ ବୋଲି?
ସେଭଳି ବି କେସ୍ ଏଠିକି ଆସିଛି, ଯେଉଁମାନେ ଜଣେ କହିଲେ ତାଙ୍କର ବାପା ଆନ୍ଧ୍ରରେ ଅଛି, ତାଙ୍କର ସମ୍ପର୍କୀୟ ପାଖରେ ଆଉ କିଏ ଅଛି, ଆମେ ଏଟାକୁ ଆମ ପିଓଙ୍କୁ ଜଣାଉଛୁ ବା ବ୍ଲକକୁ ଜଣାଇ ଦେଉଛୁ। ଯଦି ସେମାନେ କେଉଁଠି ଗୋଷ୍ଠୀଗତ ଭାବରେ ଏ ଗାଁ କିମ୍ବା ଅନ୍ୟ ଗାଁରେ କିଏ ରହିଛି, ତାଙ୍କର ମୋବାଇଲ ଠିକଣା ପାଇଲା ପରେ ତାଙ୍କୁ ଆମେ ରେଜିଷ୍ଟ୍ରେସନ କରୁଛୁ ଏବଂ ସେଇ ରେଜିଷ୍ଟ୍ରେସନ ଅନୁସାରେ ଅନଲାଇନରେ ଏଟା ରେଜିଷ୍ଟ୍ରେସନ ହେଇଯିବ। ସାର୍, ଆମର ସାରା ଜିଲ୍ଲାରେ ଦେଖାଯିବ ତେଲେଙ୍ଗାନାରେ କେତେ ଅଛନ୍ତି, ହାଇଦ୍ରାବାଦରେ କେତେ ଅଛନ୍ତି, ସେଇ ଅନୁସାରେ ପ୍ରଶାସନ ଷ୍ଟେପ୍ ନେବ ତାଙ୍କୁ ଆମ ନିଜ ନିଜ ଅଞ୍ଚଳକୁ ଆଣିକି କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ, ଘରକୁ ପଠାଇବେ ନାହିଁ, କ୍ୱାରେଣ୍ଟାଇନ୍ରେ 14 ଦିନ ରଖିବା ପାଇଁ।
ନିହାତି ଭାବେ ଶ୍ରମିକମାନଙ୍କୁ ଯେପରି ଭାବରେ ଫସି ରହିଛନ୍ତି ବାହାର ରାଜ୍ୟ ଦାଦନ ଖଟିବା ପାଇଁ ଯାଇ, ତେବେ ସେମାନଙ୍କୁ ଆଣିବାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ପ୍ରତି ଗାଁ ଗଣ୍ଡାରେ ଜଣେ ନୋଡାଲ ଅଧିକାରୀ ଏବଂ ଜଣେ ଶିକ୍ଷକ ନିୟୋଜିତ ହୋଇଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ପୁଞ୍ଜୀକରଣ କରାଯାଉଛି। ମାଥିଲି ବସନ୍ତ ସଗରିଆ, କନକ ନ୍ୟୁଜ୍।